ମନରେଖା ଯୋଜନା, ଏଠି କାମ କରୁଛନ୍ତି ଶ୍ରମିକ, କିନ୍ତୁ ମିଳୁନାହିଁ ପାରିଶ୍ରମିକ ପାଉଣା। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଖଇରା ପଞ୍ଚାୟତର ଖଇରା ଗାଁରେ। ଯାହା ସୂଚନା ରହିଛି, ମୃତ୍ତିକା ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶାଳୟ ଜଳ ବିଭାଜିକାଙ୍କ ପକ୍ଷରୁ କାର୍ଯ୍ୟ ହୋଇଥିଲା। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ 6 ମାସ ବିତି ଯାଇଥିଲେ ମଧ୍ୟ ଗରିବ ପାରିଶ୍ରମିକ ଲୋକଙ୍କୁ ଏଯାଏଁ ମିଳିପାରି ନାହିଁ ସେମାନଙ୍କର ପାଉଣା। ଆଉ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଥିଲେ ମଧ୍ୟ ସେମାନେ ଚୁପ୍ ରହିବା ସହ ଶ୍ରମିକମାନଙ୍କୁ ହତାଦର କରୁଛନ୍ତି। ଏଣୁ ଏ ବାବଦରେ ନୂଆପଡ଼ା ଜିଲ୍ଲାର ଦଳିତ ଅଧିକାରୀ ମଞ୍ଚର ସଭାପତି କମଳଚରଣ ତାଣ୍ଡିଙ୍କ ନିର୍ଦ୍ଦେଶକ୍ରମେ 5 ଦିନ ଭିତରେ ପାଉଣା ଦେବାକୁ ଦାବି ହେଉଛି ଏବଂ ଦାବି ପୂରଣ ନହେଲେ ଶ୍ରମିକମାନେ ଜିଲ୍ଲାପାଳ ପାଖରେ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆଗାମୀ 12/2/2020 ନେ ଆମର ଯେତେବେଳେ ଲକଡାଉନ୍ ହୋଇଥିଲା, ସେତ୍କି ବେଳେ ମୋ ପୋଖରୀ ହିସାବରେ ଚାରିଟା ପୋଖରୀ ଆସିଥିଲା। ସେ ପୋଖରୀ ହିସାବରେ ଚାରି ଲୋକର ନାଁରେ ୱାର୍କ ଅର୍ଡ଼ର ଦିଆହେଇଥିଲା। ସେ ନାମ ହେଉଛି, ଗୋଟେ ହେଉଛି ହୀରାଧର ମାଝୀ, ଗୋଟେ ହେଉଛି ଜାମୁଧର ରାଉତ, ଗୋଟେ ହେଉଛି ବୁଟି ମାଝୀ, ଆଉ ଗୋଟେ ହେଉଛି ସୁବଲ ମାଝୀ। ଇ ଚାରିଟା ପୋଖରୀଟି ଆମେ ଲକଡାଉନ୍ ସମୟରେ ବି ଏତ୍କି 150 200 ଲେବର ଯାଇକରି ଯେନ୍ ପ୍ରକାର କାମ କରିଛୁଁ, ଦିନ ରାତ ଖଟି କରି ଆଜି ପର୍ଯ୍ୟନ୍ତ। କିନ୍ତୁ ସରକାର କହୁଛେ ଯେ 7 ଦିନ 14 ଦିନ ଭିତରେ ଇ NRG ପଇସା ଦେବାର୍ ଲାଗି ସରକାର ଚିନ୍ତା କରିକରି କହୁଛେ, ଟିଭି ଦେଖାଉଛେ, ନ୍ୟୁଜ୍ ଦେଖାଉଛେ, ଲୋକକେ ପ୍ରଲୋଭନା ଦେଖେଇକରି ଯେନ୍ ପ୍ରକାର କଥା କହୁଛେ। କିନ୍ତୁ ଆଜି ମୃତ୍ତିକା ସଂରକ୍ଷଣ ବିଭାଗର PI Padmalochan Majhi ଆଜି ଇ ପ୍ରକାର ଆମକେ ହଇରାଣ କରିକରି ବସିଛେ। ଆଜି ଆମେ ଦୀର୍ଘ ଦିନ ହେଇଗଲା, ଆଜ ଦେମୁ କାଲକେ ଦେମୁ ବଲି ବଲି କରି ସେମାନେ ନିଜେ ଆସିକରି ଲେଆଉଟ୍ ଦେଲେ, ଚିହ୍ନା ଦେଲେ, ଲୋକକେ କୁଡ଼ିଆ ବନା।
ଜାମୁ ରାଉତ ଆଜ୍ଞା, ଖଇରା ପଞ୍ଚାୟତ ଆଜ୍ଞା, ବୋଡେନ ଥାନା, ଜିଲ୍ଲା ନୂଆପଡ଼ା ଆଜ୍ଞା। ଖଇରା ପଞ୍ଚାୟତରେ ଆଜ୍ଞା ଯେନ୍ ୱାଟର ସେଟ୍ର ଚାରିଟା ତଲା ଫଲା ଆଜ୍ଞା, ଆମକେ ପଇସା ମିଲବାର ନାଇଁ। କରୋନା ନେ ବନ୍ଦ ହେଇছে ଆଜ୍ଞା, କେହିନି ବାଟ ନେଇ ଯାହା ଇଲେକେ ଆମେ କାମ ଯୋଗେଇ ଦେସୁ, କାମ କରି କରି ଖାଇବ ତମେ ଠାନେ ଭୂତି କୋଟା କରି କରି ମ୍ୟାଟ୍ ଖୋଲି କରି ଖା ବୋଲିକରି ସେ ଆଜ୍ଞା ମାନେ ଆସିକିରି ଆଜ୍ଞା ୱାର୍କର ମାନେ ବି ଦେଲେ ପଇସା। ଏତିକି ଦିନ ହେଲା ଆଜ୍ଞା, 8 ଦିନକେ ସପ୍ତାହକେ ଥରେ ପଇସା ଦେମୁ ବୋଇଲେ କହିଲେ ଆଜ୍ଞା। ସପ୍ତାହକେଟା ଆଜ୍ଞା 6 ମାସ ହେଇଗଲା, ଆମକେ ପଇସା ମିଲବାର ନାଇଁ। ଆମେ ପିଲା ଛୁଆକେ କନ୍ଦେଇକି ବୁଲେଇକରି ଆଜ୍ଞା, ହଲ ହଲନା ଗୁଲଗୁଲାନା ସଲା ଖରା ତପନା ଆଜ୍ଞା, କାହାକେ ଝଡ଼ା ହେଇଗଲା କ୍ୟାଁ କଲା ବି ଆଜ୍ଞା, ନିଜେ ନିଜେ କେନ୍ କେନ୍ ଡଗରେ ଖୋଜିକରି ଆମେ ପେଟ୍କେ ଚଲେଇସୁଁ ଆର୍ ମେହେଜି ପିଲାକେ ଯତ୍ନେଇସୁଁ, ଅଧା ଖରା ତପନା ମେଟ୍ ବହିସୁଁ। ଏବେ ନୂଆଖାଇ ହଉଛେ ଆଜ୍ଞା, ନୂଆଖାଇ ଯଦି ଆମକେ ପଇସା 3 ଦିନ ଭିତରେ ନାଇଁ ମିଲବା ଆଜ୍ଞା, ଆମେ ଯାଇକରି ଅଫିସ ନେ ଘେର କର୍ମୁ, ପିଲା ଛୁଆ କେନେ ଆମର ସେନେ ଏକା ରଖିଦେଇଥିମୁ। ଯେତେବେଲେ ଆମକେ ପଇସା ଦେବା ସେତେବେଲେ ଆମେ ପିଲା ଛୁଆ ଧରି ଆସ୍ମୁ, ନହେଲେ କେବେ ଛାଣୁନି ଆଜ୍ଞା। ଯେନ୍ଟା ହେବା ତ ହେବା ଆଜ୍ଞା, ବରଂ ତାର ବାରଦ୍ୱାର ପଛେ ମରିଯିମୁ ଆଜ୍ଞା।
ଖଇରା ପଞ୍ଚାୟତ ମେଟ୍ ବହିଥିଲୁ ଆଜ୍ଞା 2 ମାସ। ସେ 2 ମାସଟା 6 ମାସ ହେଇଗଲା ଛୁଆ ପିଲା ଛାଡ଼ି କରି। ସେଦିନ ପଇସା ଆଜ କହିଲେ କାଲକେ ଦେମୁ ବୋଲଛତ, କାଲି ପରଦିନକେ ଦେମୁ ବୋଲଛତ, ଆରୁ ସେ ଚଉଲ ଦେଲେ କେନ୍ତା କରି ଛୁଆ ପିଲାକେ ପୋଷମୁ ଆମେ? ଆର୍ ସେଦିନୁ ମେଟ୍ ବହି କରି ପେନ୍ ଗରିଆ ଗରିଆ ପିଇଛୁଁ, ହାଣି ହାଣି ପିଇଛୁଁ ଆଜ୍ଞା। ଖରା ତପ୍ କେନ୍ତା ଛିଡ଼ି ପଡ଼ି ଯାଉଥିଲା, ଝାଲ ଗମ ଘିସରି ଯାଉଥିଲା। ଦିପହର କରି ଆମେ ଯିମୁ ଆର୍ ମେଟ୍ ବହିମୁ ସେତି। ସେ ପଇସା ପତରିଆ ଏତ୍କି ଦିନ ହେଇଗଲା ଦେବାର୍ ନି। ଏଚ୍ କହିଲେ କାଲକେ ଦେମୁ, କାଲକେ ଦେମୁ, ପରଦିନକେ ଦେମୁ ବୋଲୁଛ ଆର୍ କହୁଛ। ଅଫିସରକେ କହେମୁ ଆର୍ ଆଜ୍ଞା ଯିମୁ ଆର୍ ଏ ଲଗେ ସବ୍ ରହେମୁ ଆର୍ ପଇସା ଆନମୁ।
ସପ୍ତାହକେ ପେମେଣ୍ଟ ଦେମୁ।
8 ଦିନିଆ ପେମେଣ୍ଟ ଦେମୁ ବୋଲି କହିଲେ।
ଆର୍ ପଇସା ନି ଦେବା।
ସେ ପଇସା ଯଦି ଦେଲେ ନି କିଛି ନି।
ମହୁ ଚାହାର ନି ବେଟି ପତର ନି ଟୋଲି ଆର୍ ଆମେ ମେଟ୍ ବହି।
ମେଟ୍ ବହି।
ସରକାର ଯେତେ ଯୋଜନା କଲେ ବି ନିଜର ବିଭାଗର ଲୋକମାନେ ହିଁ, ସରକାରୀ ବାବୁମାନେ ହିଁ ସରକାରର ସବୁ ଯୋଜନାକେ ଫେଲ୍ କରୁଛନ୍। ନୂଆପଡ଼ା ଜିଲ୍ଲାରେ ମନରେଗା ଯୋଜନା ପୁରା ବାଟମରଣା ହେଉଛେ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ମନରେଗା ଯୋଜନାରେ ଦୁର୍ନୀତି ହେଉଛେ। ଏଇଟା ତାମାନେ ଆମେ ପ୍ରମାଣ ପାଇସାରିଲୁ ନା। ଆଜି ବୋଡେନ ବ୍ଲକ ଖଇରା ଗାଁକେ ଆସିଥିଲୁ। ଖଇରା ଗାଁର ଶ୍ରମିକମାନେ ଆଜି ଆମକେ ଡାକିଥିଲେ। ଆଉ ଯେନ୍ ମୋ ପୋଖରୀ ଯୋଜନାରେ ଚାରିଟା ପୋଖରୀ ସେମାନେ କାମ କରିଥିଲେ, ଆଜି 6 ମାସ ହେଇଗଲା, ସେମାନକେ ତାଙ୍କର ପାଉଣା ନେଇ ଦେବାର ବିଭାଗୀୟ ଅଧିକାରୀମାନେ। ମୃତ୍ତିକା ସଂରକ୍ଷଣ ବିଭାଗର ତାମାନେ ଅଧୀନରେ ଏ କାମ ହେଇଥିଲା। ଆଜି 6 ମାସ ହେଇଗଲା, ଏମାନେ ତାଙ୍କର ପାଉଣା ନେଇ ପାଇବାର ଶ୍ରମିକମାନେ, ଯାହାର ଦ୍ୱାରା ଆଜି ଅସନ୍ତୋଷ ପ୍ରକାଶ କରିଛନ୍। ଆଉ ଆମେ ବିଭାଗୀୟ ଅଧିକାରୀକେ ସୂଚେଇ ଦେବାକୁ ଚାହୁଁଛୁ ଯେ ଆସନ୍ତା ଆମର ଗଣପର୍ବ ନୂଆଖାଇ ପର୍ବ ଅଛେ। ନୂଆଖାଇ ପର୍ବ ଆଗରୁ ଯେତେ ଶୀଘ୍ର ହେଇପାରୁଛେ ଆମର ଯେନ୍ 100-150ଟା ଶ୍ରମିକ କାମ କରିଥିଲେ, ସେମାନକେ ତାଙ୍କର ପାରିଶ୍ରମିକ ଦିଆଯାଉ, ନଚେତ୍ ଆଗାମୀ ଦିନରେ ଆମେ ସମସ୍ତଙ୍କୁ ନେଇକରି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସବାର ଲାଗି ବାଧ୍ୟ ହେବୁ।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।